ପିଲାମାନେ, ଆଜିର କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଜ୍ଞାନର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଟିକେ ଆଲୋଚନା କରିବା। ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି, ତା ବିଷୟରେ ଆମେ ଟିକେ ଭଲ ଭାବରେ ଆଲୋଚନା କରିବା। ତୁମ ଘର ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ଦେଖ ନା ନାହିଁ?
ହଁ ଦିଦି।
ହଁ, ତ ସେଇ ଯୋଉ ପରିବର୍ତ୍ତନ ଗୁଡ଼ିକ ଚାଲ ଟିକେ ଦେଖିବା କ'ଣ କ'ଣ ପରିବର୍ତ୍ତନ ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖିଲ?
ଲେଖା ହେଇଛି ଜଳ ତାର ପରିବର୍ତ୍ତିତ ଅବସ୍ଥା ହେଉଛି ବାମ୍ଫ।
ବହୁତ ବଢିଆ।
ଆଉ ଲୁହା କଣ୍ଟା ତାର ପରିବର୍ତ୍ତିତ ଅବସ୍ଥା ହେଉଛି କଳଙ୍କି ଲଗା ଲୁହା କଣ୍ଟା।
ବହୁତ ବଢିଆ। ଆଉ ଦେଖିବା କ'ଣ କ'ଣ ସବୁ ପରିବର୍ତ୍ତନ ଆମେ ଆମର ଚାରିପଟରେ ଦେଖିଥାଉ। ମୁଁ ଗୋଟେ ପରିବର୍ତ୍ତନଟେ କହିବି ଆଉ ତମେମାନେ ମତେ କହିବ ସେ ପରିବର୍ତ୍ତନର ପରିବର୍ତ୍ତିତ ଅବସ୍ଥାଟି କ'ଣ। ଆଚ୍ଛା, କ୍ଷୀର ଦେଖିଛ ପିଲାମାନେ?
ହଁ ଦିଦି।
ଆଚ୍ଛା, କ୍ଷୀରର ପରିବର୍ତ୍ତିତ ଅବସ୍ଥା କ'ଣ ହେଇଥିବ ବୋଲି ଭାବୁଛ କହିଲ ଦେଖି?
ଦିଦି, ଛେନା।
ବହୁତ ବଢିଆ। ଆଉ କ'ଣ?
ଦିଦି, କ୍ଷୀରରୁ ଦହି।
ବହୁତ ବଢିଆ, ଭେରି ଗୁଡ। ଆଚ୍ଛା, କାଠର ପରିବର୍ତ୍ତିତ ଅବସ୍ଥା କ'ଣ ହେଇପାରେ ବୋଲି କହିଲ ଦେଖି?
ଦିଦି, କାଠ ପୋଡିଗଲେ ଅଙ୍ଗାର ହେଇଯିବ।
ଆରେ ବା। ସୁନାର କ'ଣ ପରିବର୍ତ୍ତିତ ଅବସ୍ଥା ହେଇପାରେ?
ସୁନାରୁ ଆମେ ସବୁ ଗହଣା ତିଆରି କରୁଛେ।
ଆରେ ବା। ମହମବତୀ ଜଳେଇଛ?
ହଁ ଦିଦି।
ତାହେଲେ କଠିନ ମହମବତୀର ତାର ପରିବର୍ତ୍ତିତ ଅବସ୍ଥା କ'ଣ ହବ ଦେଖି କହିଲ?
ଦିଦି, ସିନୁ ଗରମ ହେଇକି ସବୁ ତରଳିଆ ହେଇଯିବ, ତରଳ।
ହଁ, ତରଳ ହେଇଯିବ। ଆଉ ମାଟିର କିଛି ପରିବର୍ତ୍ତିତ ଅବସ୍ଥା ଅଛି କି?
ହଁ ଦିଦି।
ଆଚ୍ଛା, କ'ଣ ଅଛି କହିଲ ଦେଖି?
ମାଟିରୁ ଆମେ ମାଠିଆ କରୁଛେ, ଇଟା କରୁଛେ।
ହଁ, ବହୁତ ବଢିଆ। ଦେଖିବା ତମମାନେ ଯୋଉ ଉତ୍ତର ଦେଲ ସେଇଟା ଠିକ ନା ନାହିଁ। ଜଳରୁ ବାମ୍ଫ, ଲୁହ କଣ୍ଟା କଳଙ୍କି ଲଗା ଲୁହ କଣ୍ଟା, କ୍ଷୀରରୁ ଛେନା ଯାହା ତମେ କହିଲ ଦହି, କାଠରୁ ଅଙ୍ଗାର, ସୁନା ସୁନା ଅଳଙ୍କାର, କଠିନ ମହମ ତରଳ ମହମ ହେଇଯାଏ ଓ ମାଟି ଆଉ ଇଟା ହେଇଯାଏ। ବହୁତ ବଢିଆ, ଯାହା ଯାହା କହିଲ ସବୁ ଠିକ। ଆଚ୍ଛା, ତମେମାନେ ଦୀପାବଳିରେ ବାଣ ଫୁଟେଇଛ?
ହଁ ଦିଦି।
କ'ଣ କ'ଣ ବାଣ ଫୁଟେଇଛ?
ଦିଦି, ମୁଁ ଝୁରଝୁରି ଫୁଟେଇଛି, କୁମ୍ପି ଲଗେଇଛି, ଆଉ ତାଳ ଫଟକା ବି ଫୁଟେଇଛି।
ଆରେ ହଁ, ବହୁତ ବଢିଆ। ଆଚ୍ଛା, ଯେତେବେଳେ ଝୁରଝୁରି ଫୁଟାଅ ତାର ଗୋଟେ ତଳ ଅଂଶଟିକୁ ଧରିକି ଫୁଟାଅ।
ହଁ।
ସେଟା କୋଉଥିରୁ ତିଆରି?
ଦିଦି, ସେଇଟା ନୁହଁ କିନ୍ତୁ ତମ୍ବା ଭଳିଆ।
ହଁ, ସେଟା ତମ୍ବାର ତାରଟିଏ। ଆଚ୍ଛା, ସେ ତାରରେ କିଛି ପରିବର୍ତ୍ତନ ଯେତେବେଳେ ଝୁରଝୁରି ଜଳଉଥାଅ ତା ଦେହରେ କିଛି ପରିବର୍ତ୍ତନ ଦେଖିଥାଅ କି?
ହଁ ଦିଦି।
କ'ଣ ପରିବର୍ତ୍ତନ ଦେଖିଥାଅ?
ଦିଦି, ସେଇଟା ନୁହଁ ପୁରା ଗରମ ହେଇଯାଏ।
ହଁ, ବହୁତ ବଢିଆ, ସେଇଟା ଗରମ ହେଇଯାଏ। ଆଉ ଯୋଉଟା ଜଳିଯାଏ ତାର କ'ଣ ପରିବର୍ତ୍ତନ ଦେଖିଥାଅ?
ଦିଦି, ଯୋଉଟା ଜଳିଯାଏ ସେ ପୁରା କଳା ହେଇକି ପୁରା ଗୁଣ୍ଡ ଭଳିଆ ହେଇଯାଏ।
ଗୁଣ୍ଡ ଭଳିକା ହେଇଯାଏ, ତାକୁ ଦଳି ଦେଲେ ପାଉଁଶ ହେଇଯାଏ।
ପାଉଁଶ ହେଇଯାଏ।
ହଁ, ତାହେଲେ ଫୁଲଝରିର ସେଇଟା କ'ଣ ବାରୁଦଟା ନା ନାଇଁ?
ଆଜ୍ଞା।
ତାହେଲେ ବାରୁଦରେ କ'ଣ ପରିବର୍ତ୍ତନ ହେଲା?
ଦିଦି, ସେଇଟା ପାଉଁଶ ହେଇଗଲା।
ଆରେ ବା। ଆଉ କ'ଣ ହେଲା? ଆଉ କ'ଣ ସବୁ ପରିବର୍ତ୍ତନ ହେଲା? ତାର ଆଉ ବିଭିନ୍ନ ଅଂଶରେ ବି ପରିବର୍ତ୍ତନ ହେଇଛି।
ଆଉ ତା ତାରଟି ମଧ୍ୟ ଉତ୍ତପ୍ତ ହେଇଗଲା ବହୁତ।
ବହୁତ ବଢିଆ। ତାହେଲେ ଏଠି ଆମେ ଦେଖିଲେ ଦି ପ୍ରକାର ପରିବର୍ତ୍ତନ ହଉଛି। ଗୋଟେ କ'ଣ?
ଗୋଟେ ହଉଛି ସେ ଯୋଉ ଫୁଲଝରିରେ ସେ ଯୋଉ ବାରୁଦ ହେଇଗଲା, ଆଉ ଯୋଉ ତାରଟିକୁ ଆମେ ଧରିଥିଲେ ସେଇଟା ବହୁତ ଗରମ ହେଇଗଲା।
ବହୁତ ବଢିଆ। ତାହେଲେ ଏଥିରେ କୋଉଟା ଆମର ପୂର୍ବ ଅବସ୍ଥାକୁ ଫେରି ଆସୁଛି, କୋଉଟା ଆମର ପୂର୍ବ ଅବସ୍ଥାକୁ ଫେରି ଆସୁନି?
ଦିଦି, ଯୋଉ ତାରଟାକୁ ଆମେ ଧରିଥିଲେ ଏଇଟା ତ ଗରମ ହେଇଯାଇଥିଲା, କିନ୍ତୁ କିଛି ସମୟ ପରେ ସେ ପୁଣି ଥଣ୍ଡା ହେଇଗଲା।
ବହୁତ ବଢିଆ।
କିନ୍ତୁ ଯୋଉଟା ଆମର ଜଳିକି ବାରୁଦ ହେଇଗଲା ସେଇଟା ଆଉ କାହିଁ ଫେରିଲାନି।
Very good. ତାହେଲେ ଯୋଉଟା ବାରୁଦ ହେଇଗଲା ସେଥିରେ କିଛି ନୂଆ ଜିନିଷ ହେଲା, ଆଉ ଯୋଉଟା ତାରଟା ସେଟା ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ତାହେଲେ ପିଲାମାନେ ଜାଣିଛ, ଆମେ ଏବେ ଯୋଉ ପରିବର୍ତ୍ତନ କଥା କହୁଥିଲେ ସେଟା ଦୁଇ ପ୍ରକାରର। ଗୋଟେ ପରିବର୍ତ୍ତନ ଯୋଉଥିରେ ପୂର୍ବ ଅବସ୍ଥାକୁ ଫେରି ଆସୁଛି, ଆଉ ଗୋଟେ ପରିବର୍ତ୍ତନ ଯୋଉଥିରେ ପୂର୍ବ ଅବସ୍ଥାକୁ ଫେରୁନି। ତାହେଲେ ଏଇ ଦୁଇଟାର ଗୋଟେ ନାଁ ଅଛି। ଯୋଉଥିରେ ପୂର୍ବାବସ୍ଥାକୁ ଫେରି ଆସେ ତାକୁ ଆମେ କହିଥାଉ କ'ଣ? ଭୌତିକ ପରିବର୍ତ୍ତନ। ଆଉ ଯୋଉଥିରେ ସେ ଫେରି ନଥାଏ ତାକୁ ବି ଗୋଟେ ନାଁ ଦିଆହେଇଛି, ତାକୁ ଆମେ ଜାଣିବା। ତାହେଲେ ଭୌତିକ ପରିବର୍ତ୍ତନ କ'ଣ?
ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଏଥିରେ ପଦାର୍ଥର କେବଳ ରୂପ, ବର୍ଣ୍ଣ ଆଦିର ସାମୟିକ ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ।
ବହୁତ ବଢ଼ିଆ। ତାହେଲେ ଆମେ ଜାଣିଲେ ଯେଉଁ ପରିବର୍ତ୍ତନଟା ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଓ କିଛି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ, ତାକୁ ଆମେ ଭୌତିକ ପରିବର୍ତ୍ତନ କହିଥାଉ। ସେମିତି ମୁଁ କହିଲି ଆଉ ଗୋଟେ ପରିବର୍ତ୍ତନ ବି ଅଛି। ଦେଖିବା ସେ ପରିବର୍ତ୍ତନଟିର ନାଁ କ'ଣ? ଦେଖିଲ, ସେ ପରିବର୍ତ୍ତନର ନାଁ କ'ଣ?
ରାସାୟନିକ ପରିବର୍ତ୍ତନ।
ହଁ, ସେଟା ହଉଛି ରାସାୟନିକ ପରିବର୍ତ୍ତନ। ଆଚ୍ଛା, ପୂର୍ବ କଥାଟି ଯୋଉ କହିଲ ଭୌତିକ ପରିବର୍ତ୍ତନ, ଆମେ ଯୋଉ ଫୁଲଝରିଟି ଜଳଉଥିଲେ ତା ଦେହରେ କୋଉ, ଆମେ ତ ଦେଖିଥିଲେ ଦୁଇଟି ପରିବର୍ତ୍ତନ ହଉଥିଲା, ତା ଭିତରୁ କୋଉ ପରିବର୍ତ୍ତନଟି ଆମର ଭୌତିକ ବୋଲି ଭାବୁଛୁ କହିଲ ଦେଖି?
ଦିଦି, ଯୋଉ ତାରଟା ବା ଗରମ ହେଇଥିଲା ସେଟା ପୁଣି ଥଣ୍ଡା ହେଇଗଲା।
ହଁ, ଭେରି ଗୁଡ। କାହିଁକି ନା ସେ ତାର ପୂର୍ବାବସ୍ଥାକୁ ଫେରି ଆସିଲା। ଆଚ୍ଛା, ଏବେ ଦେଖିବା ଦ୍ୱିତୀୟ ପ୍ରକାର ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ତାହେଲେ କ'ଣ?
ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ।
ବହୁତ ବଢିଆ।
ଏଥିରେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ।
ଆଚ୍ଛା, ଆମେ ଯୋଉ ଫୁଲଝଡ଼ିଟି ଜଳଉଥିଲେ ସେଥିରେ ବାରୁଦ ଜଳିକି କ'ଣ ହଉଥିଲା?
ଦିଦି, ପାଉଁଶ ହେଇଗଲା।
ହଁ, ସେ ପାଉଁଶଟିର କ'ଣ ଆମେ ତାର ପୁଣି ପୂର୍ବବସ୍ଥା ପାଇପାରୁଥିଲେ କି?
ନା।
ତାହେଲେ ନୂତନ ଜିନିଷଟି ଉତ୍ପନ୍ନ ହେଉଥିଲା?
ହଁ ଦିଦି।
ତାହେଲେ ଏଟା ରାସାୟନିକ ପରିବର୍ତ୍ତନ କହିପାରିବା କି?
ହଁ ଦିଦି।
ବହୁତ ବଢିଆ। ତାହେଲେ ଯାହା ଏଠି ଲେଖା ହେଇଛି ତାହେଲେ ଠିକ କଥା ଲେଖା ହେଇଛି ଯେ ଯେଉଁ ପରିବର୍ତ୍ତନଟି ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଓ କିଛି ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ଆଚ୍ଛା, ଏବେ ଦେଖିବା ଗୋଟେ ସାରଣୀରେ କେତେ ଗୁଡ଼ାଏ ପରିବର୍ତ୍ତନ ଦିଆଯାଇଛି। ଆମେ ତା ଭିତରୁ କେଉଁଟି ଭୌତିକ, କେଉଁଟି ରାସାୟନିକ ପରିବର୍ତ୍ତନ ବାହାର କରିକି ଲେଖିବା। କେତେ ଗୁଡ଼ାଏ ପରିବର୍ତ୍ତନ ଦିଆଯାଇଛି ଦେଖ।
ଆଜ୍ଞା ଦିଦି।
ଏବେ ଗୋଟେ ସାରଣୀ ଦିଆଯାଇଛି। ଆମେ ଏଇ ପରିବର୍ତ୍ତନରୁ କେଉଁଟି ଭୌତିକ ପରିବର୍ତ୍ତନ, କେଉଁଟି ରାସାୟନିକ ପରିବର୍ତ୍ତନ ଓ କାହିଁକି ଏଟା ଭୌତିକ ଓ ରାସାୟନିକ ପରିବର୍ତ୍ତନ ଆମେ ଏଟାକୁ ଲେଖିବା। ମତେ କହିଲ ଦେଖି, ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେଇଥାଏ, ଏଟା ଭୌତିକରେ ହବ ନା ରାସାୟନିକ ହବ?
ଦିଦି, ଏଇଟା ରାସାୟନିକ ହବ।
କଣ ପାଇଁ ହବ?
ଦିଦି, ଆଉ ତ ସେଇ ରଙ୍ଗଟା ଆଉ ପୁଣି ପୁରା ମାନେ ମୂଳ ବାଇଗଣ ଭଳିଆ ଫେରିବନି ନା।
ହଁ, ବହୁତ ବଢିଆ। ସେଥିପାଇଁ ଏଟା ଗୋଟେ ରାସାୟନିକ ପରିବର୍ତ୍ତନ। ବାସି ପଖାଳ ଖଟା ଲାଗିବା।
ଦିଦି, ଏଇଟା ବି ରାସାୟନିକ ପରିବର୍ତ୍ତନ ହବ।
କଣ ପାଇଁ?
ଆଉ କଣ ଆମେ ପଖାଳ ତ ଖଟା ହେଇଯିବ ନା, ଆଉ କଣ ସେଇ ପଖାଳ ପାଇବା କି?
ହଁ, ସେଇ ପଖାଳର ଯାହା ସ୍ୱାଦ ଥିଲା ସେଟା ପରିବର୍ତ୍ତନ ହେଇଗଲା, ସେଥିପାଇଁ ଏଇଟା ମଧ୍ୟ ରାସାୟନିକ ପରିବର୍ତ୍ତନ। ଗୋଟେ ସରୁ ତାରକୁ ଆମେ ବଙ୍କାଇ ଇଂରାଜୀରେ 8 ତିଆରି କରିବା, ତାହେଲେ ଏଟା ଆମର ଭୌତିକରେ ଯିବ ନା ରାସାୟନିକରେ ଯିବ?
ଏଇଟା ଦିଦି ଭୌତିକ ହବ।
କଣ ପାଇଁ?
ଦିଦି, ଆମେ ପୁଣି ସେ ତାରଟାକୁ ବି କରିପାରିବା ନା।
ହଁ, ପୁଣି ତାରଟିକୁ ସିଧା କରିପାରିବା। ସାଇକେଲ ଟ୍ୟୁବରେ ପମ୍ପ ଦେବା।
ଦିଦି, ଏଇଟା ବି ଭୌତିକ ହବ।
ଏଇଟା ବି ଭୌତିକ ହବ। କଣ ପାଇଁ କହିଲୁ ଦେଖି?
ଦିଦି, ପମ୍ପ ଯଦି ଆମେ ଖୋଲିଦବା ତାହେଲେ ଟ୍ୟୁବ ପୁଣି ମୂଳ ଅବସ୍ଥାକୁ ଆସିଯିବ।
ହଁ, ସେଥିପାଇଁ ଏଇଟା ଭୌତିକ। ବହୁତ ବଢିଆ। ବାଣ ଫୋଟକା ଫୁଟି ଶବ୍ଦ ହେବା, ଏଇଟା ଭୌତିକ ନା ରାସାୟନିକ?
ଏଇଟା ରାସାୟନିକ।
ଏଇଟା କାହିଁକି ରାସାୟନିକ ହବ?
ଦିଦି, କାରଣ ଆମେ ଯଦି ତାକୁ ଯେତେବେଳେ ଫୁଟେଇବା ସେଥିରୁ ଆଲୋକ ହବ, ଶବ୍ଦ ହବ, ତ ଏଗୁଡାକ ତ ଆଉ ଫେରିବନି, ନୂଆ ଜିନିଷ ହେଲା।
ବାଣ ଫୋଟକା ଫୁଟି ଶବ୍ଦ ହେବା, ଶବ୍ଦ ହେବାଟା ହଉଛି ଭୌତିକ, କିନ୍ତୁ ଯେହେତୁ ବାଣ ଫୋଟକାଟା ଫୁଟିଗଲା ତା ଭିତରେ ରାସାୟନିକ ପରିବର୍ତ୍ତନ ହେଲା, ନୂଆ ଜିନିଷ ସବୁ ପାଇବା, ସେଥିପାଇଁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା।
ଏଇଟା ଭୌତିକ ପରିବର୍ତ୍ତନ।
ଏଇଟା ହଉଛି ଭୌତିକ ପରିବର୍ତ୍ତନ। ଦେଖିବା ତମେ ଯାହା କହିଲ ଠିକ ନା ଭୁଲ? ଯାହା ସବୁ କହିଲ ଠିକ କଥା କହିଛ। ଏଗୁଡ଼ିକ ସବୁ ତମେ ଯାହା କହିଲ, ଯୋଉଗୁଡ଼ିକ ରାସାୟନିକ, ଯୋଉଗୁଡ଼ିକ ଆମର ଭୌତିକ ପରିବର୍ତ୍ତନ, ଯେମିତି ବାଣ ଫଟକା ଫୁଟି ଶବ୍ଦ ହେବା ରାସାୟନିକ କହିଲ, ତ ଏଇଟା ମଧ୍ୟ ଠିକ। ତାହେଲେ ଏବେ ଆମେ ଦେଖିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଟିକେ ତୁଳନା କରିବା ଆଉ ଦେଖିବା କ'ଣ କ'ଣ ତାଙ୍କ ଭିତରେ ପାର୍ଥକ୍ୟ ଅଛି। ପ୍ରଥମେ ଆମେ କ'ଣ ଦେଖିଥିଲେ?
ଦିଦି, ଆମେ ଦେଖିଥିଲେ କି ଭୌତିକ ପରିବର୍ତ୍ତନରେ କିଛି ନୂଆ ପଦାର୍ଥ ଆମକୁ ମିଳୁନି।
ବହୁତ ବଢିଆ। କିଛି ନୂଆ ପଦାର୍ଥ ଆମକୁ ମିଳୁନି ବା ଉତ୍ପନ୍ନ ହେଉନି।
ତାହେଲେ ଦେଖିବା କ'ଣ ଅଛି। ହଁ, ଠିକ, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ତାହେଲେ ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥିବ ବୋଲି ଭାବୁଛ?
ଦିଦି, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହଉଥିବ।
ହଁ, ଏଥିରେ ନୂତନ ପଦାର୍ଥଟି ଉତ୍ପନ୍ନ ହୋଇଥାଏ। ଆଉ ଗୋଟେ ପାର୍ଥକ୍ୟ ଦେଖିବା।
ଆଜ୍ଞା ଦିଦି।
ଏଥିରେ କ'ଣ ଲେଖା ହେଇଛି?
ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବ ଅବସ୍ଥା ଫେରିଆସେ।
ବହୁତ ବଢିଆ। ପଦାର୍ଥର ପୂର୍ବ ଅବସ୍ଥା ଫେରି ଆସେ କୋଉଥିରେ? ଭୌତିକ ପରିବର୍ତ୍ତନରେ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ହଉଥିବ ବୋଲି ଭାବୁଛ?
ଦିଦି, ସେଇଟା ସ୍ଥାୟୀ ହେଇଯାଉଥିବ ଆଉ ପ୍ରତ୍ୟାବର୍ତ୍ତୀ ହଉନଥିବ।
ହଁ, ଦେଖିବା ତାହେଲେ କ'ଣ ଆମକୁ ଏ ବେଙ୍ଗଟି କହୁଛି। ହଁ, ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଆଉ ଗୋଟେ ପାର୍ଥକ୍ୟ ଦେଖିବା, କ'ଣ କୁହାହେଲା ଭୌତିକ ପରିବର୍ତ୍ତନ ବିଷୟରେ?
ଏହାଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ।
ବହୁତ ବଢିଆ। ଏହାଦ୍ୱାରା ପଦାର୍ଥରେ ଓ ତାର ଓଜନର ହ୍ରାସ ବା ବୃଦ୍ଧି ହୋଇନଥାଏ। ତାହେଲେ ଦେଖିବା ରାସାୟନିକରେ କ'ଣ ଅଛି।
ଏଠି କଣ ହବ ନା ପଦାର୍ଥ ପରିବର୍ତ୍ତନ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ବି
ବୃଦ୍ଧି ହୋଇଥାଏ। ଆଉ ଗୋଟେ ପାର୍ଥକ୍ୟ ଦେଖିବା। ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ମଧ୍ୟ ହୋଇପାରେ। କୋଉଥିରେ? ଭୌତିକ ପରିବର୍ତ୍ତନରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଆଉ କ'ଣ ହୋଇଥାଏ ନା ସମୟ ସମୟ ଆଲୋକ, ଅତି ବାଇଗଣୀ ରଶ୍ମି ଆଉ ଅବଶୋଷିତ ହୁଏ ବା ବାହାରେ। ଆମେ ଦେଖିବା ଆଗକୁ ଯେତେବେଳେ ପଢିବା ଏସବୁ ବିଷୟରେ ଆମେ ଆହୁରି ଭଲ ଭାବରେ ଆଲୋଚନା କରିବା, ଉଦାହରଣ ମଧ୍ୟ ଦେଖିବା। ଏଇ ପରିବର୍ତ୍ତନ ଆଉ କ'ଣ ହେଇଥାଏ ଦେଖିଲ?
ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ।
ବହୁତ ବଢିଆ। ଖାଲି ଭୌତିକ ଧର୍ମ ଯେମିତିକି ଯାହା କହିଲ, ଅବସ୍ଥା, ବର୍ଣ୍ଣ, ଗନ୍ଧ ଏଇମାନଙ୍କର ପରିବର୍ତ୍ତନ ହୋଇଥାଏ। କିନ୍ତୁ ତାଙ୍କର ଯାହା ରାସାୟନିକ ଧର୍ମ ଅଛି ସେଥିରେ କିଛି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥାଏ ଦେଖିଲ?
ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ।
ବହୁତ ବଢିଆ। କାହିଁକିନା ଯେତେବେଳେ ତମେ କହିଲ ଯେ ବାସି ପଖାଳଟା ଖଟା ଲାଗୁଛି, ସେତେବେଳେ ଏଥିରେ କିଛି ନୂତନ ପଦାର୍ଥ ଉତ୍ପନ୍ନ ହେଉଛି, ଯାହାଦ୍ୱାରା ସେଟା ଖଟା ଲାଗୁଛି। ସେଥିପାଇଁ ଏଟା ଗୋଟେ ରାସାୟନିକ ପରିବର୍ତ୍ତନ। ତାହେଲେ ଆଜି ଆମେ କ'ଣ ଶିଖିଲେ?
ଯୋଉ ପରିବର୍ତ୍ତନ ଗୁଡାକ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଆମେ ଭୌତିକ ପରିବର୍ତ୍ତନ କହୁ।
ହଁ।
ଆଉ କିନ୍ତୁ ଯୋଉ ପରିବର୍ତ୍ତନ ଗୁଡାକର ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ତାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ।
ବହୁତ ବଢିଆ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ଭୌତିକ ପରିବର୍ତ୍ତନ କୁହାଯାଏ। ଆଉ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ?
ଯୋଉ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକୁ।
ଯେଉଁ ପରିବର୍ତ୍ତନଟା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ କୁହାଯାଏ। ବହୁତ ବଢିଆ। ତାହେଲେ ଚାଲ ତୁମ ପାଇଁ କିଛି ପ୍ରଶ୍ନ। ଏବେ ଦେଖ, କେତେ ଗୁଡ଼ାଏ ଉଦାହରଣ ମୁଁ କହିବି, ତୁମେ ତା ଭିତରୁ କହିବ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା।
ଦିଦି, ମୁଁ କହିବି?
କହିଲ ମାମା।
ଏଇଟା ହଉଛି ରାସାୟନିକ ପରିବର୍ତ୍ତନ।
ହଁ, ଏଇଟା ହଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା।
ଏଇଟା ଭୌତିକ।
ଭୌତିକ। କଣ ପାଇଁ ଭୌତିକ?
ଦିଦି, ଆମେ ପୁଣି ସେ କାଗଜଟା ପାଇଯିବା ନା।
ହଁ, ଠୁଙ୍ଗାଟାକୁ ଯେତେବେଳେ ଖୋଲିଦବା ଆମେ ପୁଣି ଥରେ ସେ କାଗଜଟାର ପୂର୍ବାବସ୍ଥାକୁ ଫେରି ପାଇବା, ସେଥିପାଇଁ ଏଟା ଭୌତିକ। ଆଚ୍ଛା, ଆଉ ଗୋଟେ ଦେଖିଲ, ଗୋଟେ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିଦବା।
ଏଇଟା ଦିଦି ଭୌତିକ।
ଭୌତିକ ପରିବର୍ତ୍ତନ। କଣ ପାଇଁ ଭୌତିକ ପରିବର୍ତ୍ତନ?
ଆମେ ପୁଣି ମଧ୍ୟ ତାକୁ ଗୋଟେ ମୁଦ୍ରାରେ ପରିଣତ କରିପାରିବା।
ହଁ, ତାକୁ ପୁଣି ଥରେ ମୁଦ୍ରାରେ ପରିବର୍ତ୍ତନ କରିପାରିବା। ତାହେଲେ ପିଲାମାନେ, ଆଜି ଆମେ ଜାଣିଲେ କ'ଣ ନା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଓ ତା ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି। ତମେମାନେ ତ ବହୁତ ଗୁଡ଼ା ଉଦାହରଣ ମଧ୍ୟ ଆମେ ଏଠି ଆଲୋଚନା କଲେ। ଆଜି ଘରକୁ ଯିବ, ଦେଖିବ ଘରେ ଦୁଇଟି ପରିବର୍ତ୍ତନକୁ ଲକ୍ଷ୍ୟ କରିବ। ସେ ପରିବର୍ତ୍ତନଟି ତୁମର ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ, ଆଉ ତାର କାରଣ ମଧ୍ୟ ଖାତାରେ ଲେଖି ଆଣି ମତେ କାଲି ଦେଖେଇବ। ଦେଖେଇବ ନା ନାଇଁ?
ହଁ ଦିଦି।
ହଉ ତାହେଲେ, ଧନ୍ୟବାଦ।